ହ୍ୟାଲୋ, ହାଏ, ନମସ୍କାର, welcome back to my another new fresh vlog. ଆଉ ସମସ୍ତଙ୍କୁ ହାପି ଦିୱାଲି। ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆକ୍ଚୁଆଲି ବ୍ଲଗ୍ଟା ବହୁତ ଦିନ ପରେ ହିଁ ଆସୁଛି। ଆଉ ଏବେ ହେଲା ଟାଇମ୍ ପାଖାପାଖି ଆସିକି ବାଜିଲାଣି 5ଟା। ଆଉ ମୁଁ ଗୋଟେ ମାନେ ଦିୱାଲି ପାଇଁ ସବୁ ମାନେ ରେଡ଼ି ହେଇସାରିଲେଣି ପ୍ରାୟ, ମାନେ ରଙ୍ଗୋଲି ଫଙ୍ଗୋଲି ଆଉ ଯାହା ଡେକୋରେସନ୍ ବଗେରା ସବୁ ହେଇସାରିଲାଣି। ଆଉ ବାହାରେ ବି ଏଠି ଆମର ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଡେକୋରେସନ୍ କରିଛନ୍ତି। ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ପୂର୍ବରୁ ମୁଁ ହେଲା ଏଠି ଘିଅ, ମାନେ ସରି, ଘିଅ ନୁହଁ, ଏଇଟା ତେଲ ଆଉ ହେଲା ଦୀପ ଗୁଡ଼ା ସଜାଡ଼ୁଥିଲି। ଏଇଠି ସବୁ ଥୁଆ ହେଇଛି। ଆଉ ଅଧା ହେଲା ଏମିତିଆ ଦୀପ ଆସିଛି, ଏମିତିଆ ଦୀପ ଏଗୁଡ଼ା ଠାକୁରଙ୍କ ପାଖରେ ଲାଗିବ। ଆଉ ଏଗୁଡ଼ା ମୋତେ ବଢ଼ିଆ ଲାଗୁଛି, ମାନେ ବ୍ଲୁ କଲର୍ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ସବୁ ଜରିରେ ଅଛି, ଖୋଲା ହେଇନି। ଏମିତିଆ ଦୀପ ଆଉ ଅଧା ଏମିତିଆ ଦୀପ ଆସିଛି। ଆଉ ଏଇଟା ଗୋଟେ ଆମର ବ୍ୟୁଟିଫୁଲ୍ ସୁନ୍ଦର ସା ଫୁଲରେ କରାହେଇଛି। ଆଉ ଏମିତିଆ କ୍ୟାଣ୍ଡେଲ୍ ଗୁଡ଼ା ସାଇଡ଼୍ରେ ରଖାହେଇଛି। ଏଇ କ୍ୟାଣ୍ଡେଲ୍ ବି ଆସିଥିଲା। ଏଇଟା ଗୋଟେ ବଢ଼ିଆ ଫୁଲରେ କରାହେଇଛି। ଏଇଟା ମୁଁ କରିନି, ଏଇଟା ଆଜି ଜଣେ ଦେଇଛନ୍ତି। ବଢ଼ିଆଟା, ମାନେ ଏଇଠି ଥିଲା, ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇବି। ମାନେ ବଢ଼ିଆ ଲାଗୁଛି ହ୍ୟାଙ୍ଗିଂଟା, ଚଢ଼େଇ ଗୁଡ଼ା, ମିଟୁ ଗୁଡ଼ା ଅଛନ୍ତି। ଏଗୁଡ଼ା ସବୁ ଡେକୋରେସନ୍ ହେଲା, ମିଠା ସୁନପାମ୍ପୁଡ଼ି। ଆଉ ଏଇଠି ହେଲା ସବୁ ଅଛି ଆମର ଯେଉଁ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଅଛି, ମୁଁ ଦେଖେଇ ଦେଉଛି। ଏଇଠି ସବୁ ଡ୍ରାଇ ଫ୍ରୁଟ୍ସ। ସୋ ଏବେ ମୁଁ ଟିକେ ରେଡ଼ି ହେବି, ମାନେ ରେଡ଼ି ହେଇସାରିକି ଆଗେ ଫାଷ୍ଟ ପୂଜା କରିବୁ ଠାକୁରଙ୍କୁ। ଆଉ ଏ ବର୍ଷ ଦୀପାବଳିରେ ମୁଁ ମାନେ ନେଇକି ଆସିଛି ଗଣେଶ ଆଉ ଲକ୍ଷ୍ମୀଙ୍କୁ ଯେଉଁ ପୂଜା କରାହୁଏ ଦୀପାବଳିରେ, ମୁଁ ନେଇକି ଆସିଛି ଗଣେଶ ଆଉ ଲକ୍ଷ୍ମୀ ଠାକୁରଙ୍କୁ। ଯାଇଥିଲି, ମାନେ ସକାଳେ ଯାଇଥିଲି, ସବୁ ପୂଜା ସାମଗ୍ରୀ ସବୁ ନେଇକି ଆସିଛି। ଆଉ ମାନେ ଡେକୋରେସନ୍ ପାଇଁ କିଛି ଆଇଟମ୍ ଆଣିବାର ଥିଲା, ତ ତା ସହିତ ସମସ୍ତେ ନେଉଥିଲେ। ମୋତେ ଇଚ୍ଛା ହେଲା ଏ ବର୍ଷ ମୁଁ ଟିକେ ମାନେ ପୂଜା କରିବା ପାଇଁ, ତ ଏ ବର୍ଷ ମୁଁ ଆଣିଛି ଠାକୁରଙ୍କୁ। ଆଉ କାଲି ଆକ୍ଚୁଆଲି କାଲି ବି ଅଧା ଲୋକ ପୂଜା କରନ୍ତି। ଧନତେରସରେ ତ ପୂଜା କରାହୁଏ, କୁବେରଙ୍କୁ ପୂଜା କରାହୁଏ ଆକ୍ଚୁଆଲି। ଆଉ ଫାଷ୍ଟ ପୂଜା କରି ଯାଇକି ରେଡ଼ି ହେବି। ଏବେ ରେଡ଼ି ହେଇସାରିକି ପୂଜା କରିବି, ତାପରେ ଟିକେ ଫଟୋ ଉଠା ହେବ, ତାପରେ ତଳକୁ ଯାଇକି ବାଣ ଫୁଟା ଫୁଟି ହେବ। ଆଉ ସୋ ଏବେ ମୁଁ ପୁରା ରେଡ଼ି ହେଇଗଲା। ଆଉ ଏଇଟା ମୋ ଫାଇନାଲ୍ ଲୁକ୍। ଏଇଟା ଆକ୍ଚୁଆଲି ଲେହେଙ୍ଗାଟା, ଏଇଟା ଦେଖିଥିଲି ଆଗରୁ ହିଁ ବହୁତ ସବୁ, ମାନେ ବହୁତ ଦିନ ପରେ ଆଜି ମୁଁ ପିନ୍ଧୁଛି ପୁଣି। ଆଉ